ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 40 ଛୁଇଁଛି। ତେବେ ଏମାନଙ୍କ ମଧ୍ୟରେ କେବଳ ଭୁବନେଶ୍ୱର କଥା ଯଦି କହିବା, 77.5% ଆକ୍ରାନ୍ତ ରହିଛନ୍ତି ଏବଂ ଏଭଳି ପରିସ୍ଥିତିରେ ଭୟଭୀତ ନ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଅନେକ ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇଛି। ତେବେ କିଭଳି ରହିଛି ବର୍ତ୍ତମାନ ସ୍ଥିତି କପିଳେଶ୍ୱର, ବର୍ତ୍ତମାନ ସେ ଅଞ୍ଚଳରେ କିଭଳି ସ୍ଥିତି ରହିଛି, କେତେ ସଜାଗ ରହିଛନ୍ତି ନା ଲୋକମାନେ ଅମାନ୍ୟ ହେଉଛନ୍ତି, କ'ଣ ସ୍ଥିତି ରହିଛି, ପ୍ରଭାବ ରହିଛି କପିଳ ପ୍ରସାଦ ଅଞ୍ଚଳରେ, ସେଠାରେ ରହିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆପଣଙ୍କ ଠାରୁ, ଆପଣ କପିଳ ପ୍ରସାଦ ଅଞ୍ଚଳରେ ରହିଛନ୍ତି ଏବଂ ସେଠାରେ କିଭଳି ଦେଖୁଛନ୍ତି, କାହିଁକିନା ସେଠାରେ ମଧ୍ୟ ଅନେକ ଅଞ୍ଚଳକୁ ଷ୍ଟ୍ରିକ୍ଟ କରାଯାଇଛି, ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଭାବରେ ଲୋକମାନେ ଘରୁ ନ ବାହାରିବେ, ଲୋକମାନେ ସଜାଗ ରହିଛନ୍ତି ନା ଅମାନିଆ ହେଉଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆମେ ଏବେ ଅଛୁ ରାଜଧାନୀର କପିଳପ୍ରସାଦ ଅଞ୍ଚଳରେ, ଯେଉଁଠି ରବିବାର ଦିନ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାପରେ ଏପଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ହିସାବରେ ନିଆଯାଇଥିଲା। ଯେଉଁ ବିଏମସି ଏଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ପ୍ରଥମେ ଲକଡାଉନ, ସଟଡାଉନ, ତାପରେ କଣ୍ଟେନମେଣ୍ଟ ଜୋନ୍। ଏବେ ତ ସଟଡାଉନ ଉଠି ଯାଇଛି, କିନ୍ତୁ ଲକଡାଉନ ବଳବତ୍ତର ରହିଛି। ତା ସହିତ କଣ୍ଟେନମେଣ୍ଟ ଜୋନ୍, ଯେଉଁ ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି। ଆମେ ଏବେ ଅଛୁ, ଦେଖନ୍ତୁ, ଏ ଯେଉଁ କପିଳ ପ୍ରସାଦ ଅଞ୍ଚଳରେ, ଯେଉଁଠି ଏଇଠୁ କଣ୍ଟେନମେଣ୍ଟ ଜୋନ୍ ଷ୍ଟାର୍ଟ ହେଉଛି, ଯେଉଁଠି ଦେଖନ୍ତୁ ସିଲ୍ କରାଯାଇଛି। ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଯେ ଏ ଅଞ୍ଚଳରେ ଯିବା ଆସିବା ଉପରେ ମଧ୍ୟ ରୋକ ଲାଗିଛି, ଯେ ସେତିକି ଏମର୍ଜେନ୍ସି ସିଚୁଏସନ୍ ନ ଆସିଲେ ବାହାରକୁ ଲୋକ ବାହାରି ପାରିବେ ନାହିଁ। କାରଣ ଏଇଠି ଯେଉଁ କରୋନା ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ରହିଛି। ସେ ଅଷ୍ଟ୍ରେଲିଆରୁ ଫେରିଥିଲେ ମାର୍ଚ୍ଚ 22ରେ, ଆଉ ତାପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ରବିବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କ ନାଁ, ମାନେ ତାଙ୍କୁ କରୋନା ଆକ୍ରାନ୍ତରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଚିହ୍ନଟ କରାଯାଇଥିଲା। ତ ତାପରେ ଏହି ଅଞ୍ଚଳକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯାଇଛି, ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ପରେ ଏ ଅଞ୍ଚଳର ଲୋକମାନେ ନା ବାହାରକୁ ଆସୁଛନ୍ତି ନା ବାହାର ଲୋକ ଭିତରକୁ ଯାଇପାରିବେ, ସେତିକି ଏମର୍ଜେନ୍ସି ନହେଲେ। ଆଉ ସେମାନଙ୍କ ପାଖରେ ଏସେନ୍ସିଆଲ ଜିନିଷ ତାଙ୍କ ପାଖରେ ପହଞ୍ଚାଇ ଦିଆଯିବ ବୋଲି କୁହାଯାଇଥିଲା। ଆଉ ଏବେ ମଧ୍ୟ ଆମେ ଦେଖିଥିଲୁ ଯେ ବହୁତ ଜିନିଷ ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି, ଯେଉଁଭଳି ଭାବରେ ସେମାନଙ୍କର ଅତ୍ୟାବଶ୍ୟକ ଜିନିଷ ଯାହା ରହିଛି। ଆଉ ଏଠି ମଧ୍ୟ ପୋଲିସ ମୁତୟନ କରାଯାଇଛି, ଯିବା ଆସିବା ଉପରେ ରୋକ ଲାଗିଛି। ଦେଖନ୍ତୁ, ଇଏ ହେଉଛି ମେଡିସିନ ର ଭ୍ୟାନ୍, ଯେଉଁ ମୋବାଇଲ ଭ୍ୟାନ୍, ମେଡିସିନ ଭ୍ୟାନ୍ ହଉ କିମ୍ବା ଯେଉଁ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସେମାନଙ୍କ ପାଖରେ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦିଆଯାଉଛି। ମୁଁ କ୍ୟାମେରା ପର୍ସନଙ୍କ ଭିଜୁଆଲ ଦେଖାଇବା ପାଇଁ, ଦେଖନ୍ତୁ, ଲୋକମାନଙ୍କୁ ଯେଉଁମାନଙ୍କର ଏମର୍ଜେନ୍ସି ନଥିଲେ ବାହାରକୁ ଯିବା ପାଇଁ ମନା ହେଇଛି। ତ ଯେଉଁମାନେ ବି ଏଠୁ ବାହାରୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଉଛନ୍ତି ଆଉ ସେମାନଙ୍କୁ ପଚାରୁଛନ୍ତି କ'ଣ ରହିଛି, ଯେ କ'ଣ ପାଇଁ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି, କ'ଣ ପାଇଁ ସେମାନେ ଯାଉଛନ୍ତି, ପଚରା ଉଚରା କରୁଛନ୍ତି। ତାପରେ ସେତିକି ଯିବା ଏମର୍ଜେନ୍ସି ଥିଲେ ତାଙ୍କୁ ବାହାରକୁ ଛାଡ଼ୁଛନ୍ତି, ନହେଲେ ତାଙ୍କୁ ପୁଣି ସେଇ ଅଞ୍ଚଳ ଭିତରେ ରହିବା ପାଇଁ କହୁଛନ୍ତି। କାରଣ ଏଗୁଡ଼ାକ ସବୁ କଣ୍ଟେନମେଣ୍ଟ ଜୋନ୍ରେ ଯାଉଛି, ଯେଉଁ ଯେଉଁ ଏରିଆରେ ଚିହ୍ନଟ ହେଉଛନ୍ତି। ଆଉ ରାଜ୍ୟରେ
ଅରୁନ୍ଧତୀ, ଆପଣ କଣ୍ଟେନମେଣ୍ଟ ଜୋନ୍ କଥା କହୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଅନେକ ପଦକ୍ଷେପ ନେଉଛି ଏବଂ କିଭଳି ଭାବରେ ସେଠାରେ ଘରୁ ନ ବାହାରିବେ ଲୋକେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ ରହିଛି। କିନ୍ତୁ ଅନ୍ୟ ଅଞ୍ଚଳ କଥା ଯଦି କହିବା, ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଏଥିପାଇଁ ସଜାଗ ରହିବା ଆବଶ୍ୟକତା ରହିଛି, କାହିଁକିନା ସେ ଅଞ୍ଚଳକୁ ହୁଏତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନ ହୋଇପାରେ, କିନ୍ତୁ ସେମାନେ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି, କାହିଁକିନା ଏଠି କୌଣସି ପ୍ରଶାସନ କିଛି କରିପାରିବେ ନାହିଁ। ଏଠି ନିଜେ ଅଧିକ ସଚେତନ ହେବାକୁ ପଡ଼ିବ, ନିଜେ ସଜାଗ ରହିବାକୁ ପଡ଼ିବ।
ଭାବରେ ମଧୁସ୍ମିତା, ଏଠି ସବୁ ଜିନିଷ ଯେ ଆମେ ପ୍ରଶାସନ ଉପରେ ଭାବିବା ଯେ ପ୍ରଶାସନ ହିଁ କରିବେ, ସେଇଟା ନୁହେଁ। ଲୋକମାନଙ୍କର ବି ଦାୟିତ୍ୱ ରହୁଛି। ଲୋକମାନେ ଅମାନିଆ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ, ସେତିକି ଜରୁରୀ ନହେଲେ ପଦାକୁ ବାହାରନ୍ତୁନି। ଲୋକମାନେ ନିଜେ ହିଁ ସଚେତନ ହୁଅନ୍ତୁ। ଏହିସବୁ ଜିନିଷ କରିଲେ ହିଁ କରୋନା ଭଳି ଯେଉଁ ଯୁଦ୍ଧକୁ ଲଢ଼ିପାରିବେ ଲୋକମାନେ। ନହେଲେ ଯେ ସବୁ ଜିନିଷ ସରକାର ପ୍ରଶାସନ ଉପରେ ଛାଡ଼ିଦେଲେ ଯେ ସେ ସମାଧାନ ହେଇଯିବ, ସେଇଟା ଲୋକମାନଙ୍କୁ ବି ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ବାରମ୍ବାର ମାନେ ମୁଖ୍ୟମନ୍ତ୍ରୀ ବି ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଘରେ ରହିବା ପାଇଁ, ସୁସ୍ଥ ରହିବା ପାଇଁ। ତା ଛଡ଼ା ଚିଫ୍ ସେକ୍ରେଟାରୀ ବି ମଧ୍ୟ କହିଥିଲେ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତେ, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ନିବେଦନ କରିଥିଲେ ଘରେ ରହିବା ପାଇଁ, କାରଣ ସମସ୍ତେ ଲୋକମାନଙ୍କୁ ସୁସ୍ଥ ରହିବା ପାଇଁ ଆଉ ଘରେ ରହିବା ପାଇଁ କହୁଛନ୍ତି। ଆଉ କାରଣ ଏଇଟା କେବଳ ସରକାର ପ୍ରଶାସନ ଉପରେ ଛାଡ଼ିଦେଲେ ହେବନି, ଏଥିରେ ଲୋକମାନେ ନିଜେ ହିଁ ସଜାଗ ରହିବେ। ଲୋକମାନେ ନିଜେ ହିଁ ଏଥିପାଇଁ ନିଜ ପରିବାର ସହିତ ନିଜ କିଭଳି ଭାବରେ କରୋନାରୁ ଦୂରେଇକି ରଖିପାରିବେ, ନିଜେ ହିଁ ସେଥିପାଇଁ ଚିନ୍ତା କରିବା ଉଚିତ, ନିଜେ ହିଁ ସେଥି ଜିନିଷ ଭାବିବା ଉଚିତ ଆଉ ନିଜେ ସେତିକି ସଚେତନ ହେବା ଉଚିତ।
ଅରୁନ୍ଧତୀ, କଣ୍ଟେନମେଣ୍ଟ ଜୋନ୍ରେ ଯେଉଁଭଳି ଭାବରେ ବର୍ତ୍ତମାନ ଡେଲିଭରି କରାଯାଉଛି, ହୋମ୍ ଡେଲିଭରି କଥା କୁହାଯାଇପାରେ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ସେମାନେ ଯେତେବେଳେ ଡେଲିଭରି କରୁଛନ୍ତି ଏବଂ ଲୋକମାନେ ଆସି ଜିନିଷ ମଧ୍ୟ ନେଉଥିବେ, କିଭଳି ସେ ପ୍ରକ୍ରିୟା ରହିଛି ଏବଂ ଅନ୍ୟ ଅଞ୍ଚଳର ଲୋକମାନେ ସେମାନଙ୍କୁ ଦେଖିକି ଅଧିକ ସଜାଗ ହେଉଛନ୍ତି ନା ନାହିଁ, ନା ତାକୁ ମଧ୍ୟ ବେଖାତିର କରୁଛନ୍ତି, ଅମାନ୍ୟ ହେଉଛନ୍ତି?
ନିହାତି ଭାବରେ ମଧୁସ୍ମିତା, ଦେଖନ୍ତୁ, ଯେତେବେଳେ ଗୋଟେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ତା ପାଖ ଆଖ ଅଞ୍ଚଳ ଲୋକମାନଙ୍କ ଭିତରେ ମଧ୍ୟ ଭୟ ଆସୁଛି, କାରଣ କିଏ ଜଣେ ମାନେ ସେମିତି କିଛି ହୁଏତ ଆଉ କେଉଁ ଅଞ୍ଚଳରେ ବି ଥାଇପାରନ୍ତି, ମାନେ ଚିହ୍ନଟ ହୋଇପାରନ୍ତି କରୋନା ଆକ୍ରାନ୍ତ, ସେଥିପାଇଁ ସମସ୍ତଙ୍କ ଭିତରେ ଭୟ ବି ରହୁଛି। ଆଉ ଯୋଉ କହିଲେ ଯେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଯୋଉ ସେମାନଙ୍କ ପାଖରେ ଜିନିଷ ପହଞ୍ଚାଇ ଦିଆଯାଉଛି, ଠିକ୍ ଅଛି, ସେମାନଙ୍କ ପାଖରେ ଜିନିଷ ପହଞ୍ଚାଇ, କିନ୍ତୁ ତାକୁ ଦେଖି ଆର ପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ମଧ୍ୟ ଯେ ସେମିତି ଦିନ ନ ଆସୁ, ସେମାନେ ମଧ୍ୟ ଚାହୁଁଛନ୍ତି। ଆଉ ଦେଖନ୍ତୁ, ମୁଁ ଆମ କ୍ୟାମେରା ପର୍ସନ କହିବି ଆପଣଙ୍କ ଭିଜୁଆଲ ଦେଖେଇବେ। ଦେଖନ୍ତୁ କୋଉଭଳି ଭାବରେ ଗ୍ୟାସ୍ ଗାଡ଼ି ଏବେ ଯାଉଛି, କାରଣ ଏଟା ବି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ଲୋକଙ୍କ ପାଖରେ ଗ୍ୟାସ୍ ସେବା ପହଞ୍ଚାଇ ଦେଉଛନ୍ତି ସରକାର ଯେ ଯେଭଳି ଭାବରେ ଗ୍ୟାସ୍ ମାନେ ଲୋକ ବାହାରକୁ ଯିବେନି, ଯେଉଁଭଳି ପାଖରେ ସେମାନଙ୍କ ପାଖରେ ଯେଉଁଭଳି କୁହାଯାଇଥିଲା, ଯେଉଁ କଣ୍ଟେନମେଣ୍ଟ ଏରିଆ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ପାଖରେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦିଆଯିବ। ସେଥିପାଇଁ ଏବେ ଦେଖନ୍ତୁ ଗ୍ୟାସ୍ ବି ଯାଉଛି ସେ ଭିତରକୁ, ସେଇ ଅଞ୍ଚଳ ଭିତରକୁ। ଆମେ ଆପଣଙ୍କୁ ଆ ପୂର୍ବରୁ ମେଡିସିନର ବି ଭ୍ୟାନ୍ ଦେଖେଇଥିଲୁ, ଇଭିନ୍ ଆମେ ଆପଣଙ୍କୁ ଆହୁରି ବି ମଧ୍ୟ ଭିଜୁଆଲ ଦେଖେଇଛୁ ଯେ କୋଉଭଳି ଭାବରେ ଏହି ରାସ୍ତାରେ ଲୋକମାନଙ୍କ ନିତ୍ୟ ମାନେ ସବୁଦିନ ଏସେନ୍ସିଆଲ ଜିନିଷ ଗୁଡ଼ିକ।
ଓକେ, ମୋଟାମୋଟି ଭାବରେ କୁହାଯାଇପାରିବ ଯେ କୌଣସି ଅସୁବିଧାର ଯେଭଳି ଭାବରେ ସମ୍ମୁଖୀନ ନ ହେବେ ଜନସାଧାରଣ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି। ସେମାନେ କିଭଳି ଭାବରେ ଘରେ ରହିବେ, ବାହାରକୁ ନ ବାହାରିବେ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ରହିଥିଲେ ଏବଂ କପିଳ ପ୍ରସାଦ ଅଞ୍ଚଳରେ କିଭଳି ଭାବରେ ସେଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।